ଆରମ୍ଭ ହେଲାଣି ପିକନିକ୍ ଋତୁ। ଶୀତୁଆ ସକାଳ ସହ ପ୍ରାକୃତିକ ପରିବେଶରେ ବଣଭୋଜି କରିବାରେ ମିଳିଥାଏ ନିଆରା ଅନୁଭୂତି। ଆଉ ସେହି ଅନୁଭୂତିର ମଜା ନେବା ପାଇଁ ପର୍ଯ୍ୟଟନ ସ୍ଥଳୀରେ ଲାଗିଛି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଆମ ରାଜ୍ୟରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ। ସେଥିରୁ ନୟାଗଡ଼ ଦଶପଲ୍ଲା ବ୍ଲକରେ ଥିବା ରତ୍ନଗଣ୍ଡ ଜଳପ୍ରପାତ ଅନ୍ୟତମ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖାଲି ରାଜ୍ୟ ନୁହେଁ, ବରଂ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ବି ଆକର୍ଷିତ କରିଥାଏ।
ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ବିରିଗଡ଼ ପାହାଡ଼ ପାଦଦେଶରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରତ୍ନଗଣ୍ଡ ଜଳପ୍ରପାତରେ, ଯାହାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତେବେ ଚାଲନ୍ତୁ, ଆମେ ମଧ୍ୟ ଆଜି ଦେଖିବା ରତ୍ନଗଣ୍ଡ ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ।
ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓ ଶାନ୍ତ ପରିବେଶ ମଧ୍ୟରେ ରହିଛି ଏକ ପ୍ରାକୃତିକ ଝରଣା। କୁଳୁକୁଳୁ ନାଦରେ ପାହାଡ଼ ଉପରୁ ଝରି ଆସୁଥିବା ନଦୀ, ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ଓ ଶାନ୍ତ ପରିବେଶର ଦୃଶ୍ୟ ଯେକୌଣସି ଲୋକଙ୍କୁ ମଧ୍ୟ ଆକର୍ଷିତ କରିନେବ। ଇଏ ହେଉଛି ନୟାଗଡ଼ ଦଶପଲ୍ଲାର ରତ୍ନଗଣ୍ଡ ଜଳପ୍ରପାତ। ଏହା ନୟାଗଡ଼ ଜିଲ୍ଲାର ଦଶପଲ୍ଲା ସଦର ମହକୁମାଠାରୁ ପ୍ରାୟ 17 କିଲୋମିଟର ଦୂର ବିରିଗଡ଼ ପାହାଡ଼ ପାଦଦେଶରେ ଅବସ୍ଥିତ। ପ୍ରତିବର୍ଷ ନଭେମ୍ବରରୁ ଜାନୁଆରୀ ମାସ ଓ ବିଭିନ୍ନ ପର୍ବପର୍ବାଣୀ ସମୟରେ ଏହି ସ୍ଥାନରେ ଭୋଜିଭାତ ସହ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ।
हम कोलकाता से आया है और ये रत्नगंधा वाटरफॉल देखने आए थे इधर। तो जगह तो हम लोगों का बहुत अच्छा लगा। तो इधर और भी पर्यटक आने भी सकेगा, ठहरने भी सकेगा और एंजॉयबल होगा जाएगा।
और जगह तो बहुत अच्छा है, जो जो प्लेस है, दो तीन झरना भी तीनों जगह से हम लोग देखे। मेरे को लगता है कि सब लोग को जो यहाँ पर घूमने आता है, सब लोग यहाँ पर आना चाहिए और इस जगह को एंजॉय करने के लिए आना चाहिए।
ରତ୍ନଗଣ୍ଡ ଜଳପ୍ରପାତ ପରିସରରେ ରହିଛି ଏକ ପଥର ଶଯ୍ୟା। ପଥର ଶଯ୍ୟାରୁ ପ୍ରାୟ 200 ଫୁଟର ଜଳପ୍ରପାତ। ତା ସହିତ ଏହାର ଚତୁଃପାର୍ଶ୍ୱ ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ବର୍ଷସାରା ଏହି ପର୍ଯ୍ୟଟନ ସ୍ଥାନକୁ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସିଥାନ୍ତି।
ଏ ଜାଗାଟା ବହୁତ ଭଲ ଲାଗେ। ଏଇଠୁ ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ଲୋକ ବୁଲିବାକୁ ଆସନ୍ତି। ଯଦି ଆଉ ଟିକେ ଡେଭଲପମେଣ୍ଟ ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
ବହୁ ସଂଖ୍ୟକ ଲୋକ ଏଠିକି ଭୋଜି ଭାତ କରିବାକୁ ଆସନ୍ତି, ପିକନିକ୍ କରିବାକୁ ଆସନ୍ତି, ନୂଆ ବର୍ଷର ମଧ୍ୟ ଖୁସି ମନାଇବାକୁ ଆସନ୍ତି। ବିଭିନ୍ନ ପର୍ବପର୍ବାଣି, ଦଶହରା, ରଜ ଏବଂ ଗହ୍ମା ପୂର୍ଣ୍ଣିମା, ଏବେ ଛାଡ଼ଖାଇ ଗଲା ରିସେଣ୍ଟଲି। ଛାଡ଼ଖାଇରେ ମଧ୍ୟ ବହୁତ ସଂଖ୍ୟକ ଲୋକ ଜମା ହେଇକି ଛାଡ଼ଖାଇ ପାଳିବାକୁ ଆସିଥିଲେ। ବେଳେବେଳେ ବି ଦୁଃଖ ଲାଗେ, କିଛି ଲୋକ ବାଟ ଜାଣନ୍ତିନି, ଆସନ୍ତି ନାହିଁ। ଗୋଟେ ଦଶପଲ୍ଲାର ଇତିହାସରେ ସେ ମାନଚିତ୍ର ନାହିଁ ବା ଓଡ଼ିଶା ଇତିହାସକୁ ଯାଇପାରୁନାହିଁ ବୋଲି।
ତାର ପ୍ରାକୃତିକ ଆବାହନ ସମୟରୁ ଯଦି ଦେଖାଯାଏ, ତାହେଲେ ରତ୍ନାକର ଅସୁରଙ୍କର ନାମାନୁସାରେ ତା ନାଁ ହେଇଛି ରତ୍ନଗଣ୍ଡ। ଆମ ଗାଁ ମୁଣ୍ଡରେ ସେଇ ଜାଗାଟି ଅଛି, ଜଳପ୍ରପାତ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି ଲୋକମାନେ ଆସିକି। ଏ ଆମ ପାଇଁ ଏକ ଗୌରବ, ଯେହେତୁ ବାହାର ଲୋକ ମଧ୍ୟ ଏଠାକୁ ଆସନ୍ତି।
ଦେଖୁଥିଲେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରତ୍ନଗଣ୍ଡ ଜଳପ୍ରପାତ। କିନ୍ତୁ ଆସୁଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଯଦି ଏହାକୁ ପର୍ଯ୍ୟଟନ ବିଭାଗ ନେଇ ଆଉ କିଛି ଅଧିକ ଏହି ଜଳପ୍ରପାତଟିର ଉନ୍ନତିତର ହୋଇପାରନ୍ତା, ତେବେ ଭଲ ହୁଅନ୍ତା। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।